ଅଗ୍ନିକାଣ୍ଡରେ ଜଳିଗଲା ଚାରୋଟି ପରିବାରର 13 ବଖରା ଘର। ଭଦ୍ରକ ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତ ବୋଡ଼କଶାସନ ଗାଁରେ ମଧ୍ୟରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଘଟି ଚାରିଟି ପରିବାରର 13 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ରୋଷେଇ କରୁଥିବା ବେଳେ ଚୁଲିରୁ ନିଆଁ ଉଠି ଅଗ୍ନି ଘଟିଥିବା ସୂଚନା ମିଳିଛି। ଆଗରପଡ଼ାରୁ ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡ ଯୋଗୁଁ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଘର ଆସବାବପତ୍ର ସମେତ ଧାନ ଚାଉଳ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ବରିଷ୍ଠ କଂଗ୍ରେସ ନେତା ଅନନ୍ତ ପ୍ରସାଦ ସେଠୀ ପହଞ୍ଚି ବିପନ୍ନମାନଙ୍କ ସହ ଆଲୋଚନା କରିଛନ୍ତି। ବରଗଡ଼ ସହରର ଏକ ହୋଟେଲରେ ବରଗଡ଼ ନିର୍ବାଚନ ମଣ୍ଡଳୀର 34ଟି ପଞ୍ଚାୟତ କର୍ମୀ ଓ ନେତାଙ୍କୁ ନେଇ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 2019 ସାଧାରଣ ନିର୍ବାଚନରେ ବିଜେଡି ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟଙ୍କୁ ବିଜୟୀ କରିବା ପାଇଁ କର୍ମୀ ଓ ନେତା ଫୁଙ୍କିଛନ୍ତି କର୍ଣ୍ଣମନ୍ତ୍ର। ତୃଣମୂଳ ସ୍ତରରେ ବିଜେଡିକୁ ସଶକ୍ତ କରିବା ସହ ନୂଆ ଭୋଟରକୁ ପ୍ରଭାବିତ କରିବା ପାଇଁ ବରଗଡ଼ ବିଧାୟକ ତଥା ବିଜେଡି ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ ଦେଇଛନ୍ତି ଗୁରୁମନ୍ତ୍ର। ବରଗଡ଼ ବ୍ଲକ 27 ପଞ୍ଚାୟତ, ବରଗଡ଼ ମ୍ୟୁନିସିପାଲିଟି 19 ୱାର୍ଡ ଏବଂ ବରପାଲି ବ୍ଲକ କଟପାଲି, ମହୁଲପାଲି, କୁସନପୁରୀ, ଲେଣ୍ଡା, ବାଗବାଡ଼ି, ବରମକେଲା ଓ କାନବାର ପଞ୍ଚାୟତକୁ ନେଇ ଗଠିତ ବରଗଡ଼ ନିର୍ବାଚନ ମଣ୍ଡଳୀରେ ଏଥର 2,16,358 ଜଣ ପୁରୁଷ ଓ ମହିଳା ମତଦାନ କରିବେ। ସେହିପରି ପ୍ରଥମ ଥର ପାଇଁ ମତଦାନ କରିବେ 16,805 ନୂଆ ଭୋଟର।
କି ଆଗାମୀ ନିର୍ବାଚନରେ ଆମେ କେନ୍ ଜିନିଷକେ ନେଇକରି ଲୋକଙ୍କ ପାଖକେ ଯିମା, ଆମେ କାଣା କାମ କରୁଛୁ, କାଣା ରହିଯାଇଛେ ବକେୟା, ତ ଲୋକଙ୍କର ପାଖକେ ଯିମୁ, ସେ ବିଷୟରେ ବୁଝାମୁ ଏବଂ ଆମ ରାଜ୍ୟ ସରକାର ବିଭିନ୍ନ ଯୋଜନାକେ ନେଇକରି ନିର୍ବାଚନକେ ଯେନ୍ ସାମ୍ନା କରମୁ, ତାର ବିଷୟରେ ବିସ୍ତୃତ ଭାବରେ ଗୋଟେ କର୍ମୀମାନଙ୍କର ସମାବେଶ ଅନୁଷ୍ଠିତ ହେଉଛେ। ଏବଂ ଆମର ଯେନ୍ ପ୍ରାର୍ଥୀପତ୍ର ଦାଖଲ ହେବା ଆଗାମୀ 25 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ତାରପରେ 26 ତାରିଖ ବରଗଡ଼ ବିଧାନସଭା, ଲୋକସଭାର ପ୍ରାର୍ଥୀପତ୍ର ଦାଖଲ ହେବା, ସେ ସମ୍ବନ୍ଧରେ ବିସ୍ତୃତ ଆଲୋଚନା ହେବା ଆଜି ଜାଗାରେ।
ଯେ ଆମେ ଯେନ୍ କାମ କରିଛୁ ଦୀର୍ଘ 5 ବର୍ଷ ଧରିକିରି, ପୌର ପରିଷଦ ଅର୍ ଗ୍ରାମାଞ୍ଚଳ ବ୍ଲକ ସ୍ତରୀୟ ଯେତିକି କାମ କରାହେଇଛେ, ସେ କାମକେ ଲୋକେ ଠିକ୍ ହିସାବରେ ଜବାବ ଦେବେ। ତ 5 ବର୍ଷ ତ ସଫିସିଏଣ୍ଟ ନୁହେଁ। ସେ ଯେନ୍ 5 ବର୍ଷରେ ଆମେ ଯେନ୍ କାର୍ଯ୍ୟକଳାପ କରିଛୁ, ଧୂଳିର ଗଡ଼ ବରଗଡ଼ କହୁଥିଲେ, ସେ ବରଗଡ଼ର ଧୂଳି ଆଉ ଦେଖବାର୍ ନାଇଁ ପାନ୍। ବନ୍ଧ କଟର ଆଉ ପୁନରୁଦ୍ଧାର କାମ ସରିଯାଇଛି, ରାସ୍ତାଘାଟର ନିର୍ମାଣ ସରିଯାଇଛି। ଯେନ୍ ଜାଗାରେ ଗାଁ ଗହଳିର ଲୋକେ ଆସୁଥିଲେ, ଯାତାୟାତ କରୁଥିଲେ, 12 କିଲୋମିଟର, 14 କିଲୋମିଟର ବୁଲିକି ଆସୁଥିଲେ, ସେଟା ଇହାଦେ ବିଜୁ ସେତୁ ଗୁଡ଼ାକ ତିଆରି ହେଇକରି ସେ ଜାଗାରେ 2-3 କିଲୋମିଟର ରାସ୍ତାରେ ଯାଇକରି ତାଙ୍କ ନିଜର କାମ କରିପାରୁଛନ୍। ସେଥିଲାଗି ଜନସାଧାରଣଙ୍କର ପ୍ରତିକ୍ରିୟା ବି ଅଛି। ଆପଣମାନେ ସବୁ ଜାଗାରେ ଯାଇକରି ପଚାରି ପାରବେ ଯେ ବିଜୁ ଜନତା ଦଳ ହିଁ ଠିକ୍ ଦଳ, ଯାହାକି ଭୋଟ ଦେଇକରି ଲୋକେ ଫେର୍ ନିର୍ବାଚିତ କରିବେ।
କଣ୍ଟାବାଞ୍ଜି ସ୍ଥିତ ଲାୟନ୍ସ ପବ୍ଲିକ ସ୍କୁଲ ରାସ୍ତାରେ ଦୀର୍ଘ 3 ବର୍ଷ ଯାଏଁ ନାଳିର ମଇଳା ପାଣି ପଶିଯାଉଛି। ସ୍କୁଲ ପକ୍ଷରୁ ବାରମ୍ବାର ପିଡବ୍ଲ୍ୟୁଡି ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହି ସମସ୍ୟାର କିଛି ସମାଧାନ ହୋଇପାରୁନାହିଁ। ଏହି ସମସ୍ୟା ଆଜି ସ୍କୁଲର ଶିକ୍ଷୟିତ୍ରୀଗଣ ପିଡବ୍ଲ୍ୟୁଡି କାର୍ଯ୍ୟାଳୟ ଓ ତହସିଲ କାର୍ଯ୍ୟାଳୟ ଯାଇଥିଲେ। ପିଡବ୍ଲ୍ୟୁଡି କାର୍ଯ୍ୟାଳୟରେ ଉଚ୍ଚ ଅଧିକାରୀ ନଥିଲେ ମଧ୍ୟ ଅନ୍ୟ କର୍ମଚାରୀଙ୍କୁ ଦାବିପତ୍ର ଦେଇ ଏସ୍ଡିଓ ସାର୍ଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ତହସିଲଦାର ଅଶୋକ କୁମାର ମାଝୀଙ୍କୁ ଭେଟି ନାଳି ପାଣିର ସମସ୍ୟା ଜଣାଇଥିଲେ। ସମସ୍ୟାକୁ ଶୁଣିଲା ପରେ ତହସିଲଦାର ଶ୍ରୀ ମାଝୀ ସ୍କୁଲ ଯାଇ ପୁରା ଘଟଣାକୁ ଦେଖି ଶୀଘ୍ର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ସ୍କୁଲରେ କଣ୍ଟାବାଞ୍ଜି ସହ ଆଖପାଖ ଅଞ୍ଚଳର 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଗୋଟିଏ ରାସ୍ତା ସ୍କୁଲ ଯିବାକୁ। ଏହି ରାସ୍ତାରେ ପାଖରେ ଥିବା କିଛି ଲୋକେ ବେଆଇନ ଭାବେ ରାସ୍ତାକୁ ଦଖଲ କରିଛନ୍ତି ବୋଲି କଣ୍ଟାବାଞ୍ଜି ରାଜସ୍ୱ ଅଧିକାରୀ ବନମାଳୀ ବାରିକ ସୂଚନା ଦେଇଛନ୍ତି। ଦାଖଲ କରିବା ଲୋକଙ୍କୁ ରାଜସ୍ୱ ଅଧିକାରୀ ନୋଟିସ୍ ମଧ୍ୟ ଦେଇଛନ୍ତି। ନାଳି ପାଣିରୁ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଯିବାକୁ ଅସୁବିଧା ସହ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ମଧ୍ୟ ରହିଛି।
साल हो गया हमारे, मतलब वो जो ड्रेन है वो स्कूल के रास्ता से ही जा रहा है। मतलब ना उधर तरफ घर बना दे रहे, इधर तरफ घर बना दे रहे हैं, तो बच्चे सफर हो जा रहे हैं। मतलब इतना गंदा पानी जा रहा है कि सुबह सुबह बच्चे फ्रेश होके आते हैं, बाई चांस गिर जाने से वहाँ पे पूरा उनका ड्रेस गंदा और वो लोग छुट्टी लेना जरूरी हो जाता है। और हम लोग भी जाते हैं स्कूटी से तो इतना प्रॉब्लम होता है कि कहीं भी गिर जाया जाता है।
अभी कंटावंजी लायन पब्लिक स्कूल से सब टीचर्स आए थे मेरे पास। उनका कंप्लेन था कि उनके स्कूल के बाजू में एक ड्रेन है जो कि ओवरफ्लो हो रहा है और उसके लिए जो भी स्टूडेंट्स आ रहे हैं उनको दिक्कत आ रही है। तो मैं उनका एप्लीकेशन रिसीव किया हूँ और I will go to that place immediately and देखूंगा कि जो भी कुछ हमारे ऑफिस से हो सकता है बच्चों के हेल्प के लिए, मैं वो करूँगा।
ଭଦ୍ରକ ବାସୁଦେବପୁର କସିଆ ମେରାଇନ୍ ଥାନାରେ ଲୋକଙ୍କ ଲଙ୍କାକାଣ୍ଡ। ଦୁଇ ପରିବାରଙ୍କ ଭିତରେ ମରାପିଟା ନେଇ ଆଜି ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବିନୋବାବା ଗାଁର ଗଣେଶ ମଣ୍ଡଳଙ୍କ ପରିବାର ସହିତ ପାରାପୋଖରୀ ଗାଁର ପ୍ରଦୀପ ବେହେରାଙ୍କ ପରିବାର ମଧ୍ୟରେ କୌଣସି କାରଣରୁ ନେଇ ମରାପିଟା ହୋଇଥିଲା।
ଉଭୟ ପରିବାର ଲୋକେ କସିଆ ମେରାଇନ୍ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ବିନୋବନଗର ଗାଁର ଗୀତ ବୈଦୀ ଓ ତାର 20 ଦିନର ଶିଶୁପୁତ୍ର ବାସୁଦେବପୁର ମେଡିକାଲ ଯାଉଥିବା ବେଳେ ପାରାପୋଖରୀଠାରେ ପ୍ରଦୀପ ବେହେରାଙ୍କ ପରିବାର ସେମାନଙ୍କୁ ଅଟକାଇ ମାଡ଼ ମାରିଥିଲେ। ଯାହାକୁ ନେଇ ମାଡ଼ ଖାଇଥିବା ପରିବାର ଓ କିଛି ଗାଁ ଲୋକେ ଥାନାରେ ଯାଇ ମାଡ଼ ମାରିଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ପୋଲିସ ସେମାନଙ୍କୁ ଓଲଟା ଗାଳିଗୁଲଜ କରିଥିଲେ ଓ ମହିଳାମାନଙ୍କୁ ଦୁର୍ବ୍ୟବହାର କରିଥିଲେ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯାହାକୁ ନେଇ ଉତ୍ତ୍ୟକ୍ତ ଲୋକମାନେ ଥାନାରେ ପଶି ଭଙ୍ଗରାଜ କରିଥିଲେ। ଥାନା ଗାଡ଼ିକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିବା ବେଳେ ଥାନା ଭିତରେ ପଶି ଥାନାର କାଗଜପତ୍ର ଗୁଡ଼ିକ ପାଖରେ ଥିବା ପୋଖରୀକୁ ଫିଙ୍ଗି ଦେଇଥିଲେ। ଖବର ପାଇ ଘଟଣାସ୍ଥଳକୁ ଭଦ୍ରକ ଅତିରିକ୍ତ ଆରକ୍ଷୀ ଅଧିକାରୀ, ଉପଜିଲ୍ଲାପାଳ ଓ ସ୍ଥାନୀୟ ତହସିଲଦାର ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅପ୍ରୀତିକର ପରିସ୍ଥିତି ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଚାନିମାଲ ଛକରେ ସାଡେ ରୋଡ ଉପରେ ଛାଡ଼ି ଦେଇଛନ୍ତି ପିଲାଟାକୁ ତା ମା ବାପା ଖୋଜି। ଆମେ ଆସିଲୁ ଏଠି ଯେ ସାରେ, କାଲି ତ ଆମେ ଆସିଲୁ, ଆପଣ ବୁଝିବା କଥା କହିଥିଲେ, ଆଉ କାହିଁକି ବୁଝିଲେନି? ଏଇଟା କାହିଁକି ସାର୍ ଆଜି ହେଲା? ନିରୀହ ପିଲାଟା କ'ଣ କରିଥିଲା? ତାଙ୍କ ଫ୍ୟାମିଲି କଥା ତ ଗାଁ ବୁଲ ନିଏ, ଆଉ ଗାଁ ବାଲା କାହିଁକି ଏମିତି ନିର୍ଯାତନା ନେବେ? ସାର୍, ତମେ କ'ଣ କରୁଛ ତାହେଲେ? କହିଲି ଧର ସବୁ ପାକିସ୍ତାନ ପିଲାଙ୍କୁ ଧର, ସେଇ ଯୋଉ ଲମ୍ବା ହେଇକି ସାର୍ ଅଛନ୍ତି, ସେଇ ସାରେ କହିଲେ। ତିନି ଜଣ ଥିଲେ ଏଠି, ଜାଣିଛ ନା? ତିନି ଜଣ ଥିଲେ ସମସ୍ତେ। ସେଥିପାଇଁ ସାର୍ ଆମେ କହିଲୁ, ଆମେ ଗୋଟେ ମାର ଛୁଆ ଆମକୁ ଛଡ଼େଇ ନବ, ଆମେ ରହିପାରିବୁ ନା? କଣ ପାଇଁ ରହିବ ସେମାନେ ଏଠି? ତାଙ୍କୁ ରହିବା ଦରକାର ନାହିଁ। ଆଇନ ପୋଷାକ ଖୋଲିଦିଅ, ତାଙ୍କୁ ନିଆଁ ଲଗେଇଦେବା ଆମେ।
ଘଟଣା ଘଟିବ କଣ? ଆଗରୁ ତ ସବୁ ଗଣ୍ଡଗୋଳ ହେଇଛି, ଯାହା ହେଇଛି ହେଇଛି। ପୁଲିସ କହିଲା କିଛି ହବନି, ଆମେ 2 ଦିନ ପରେ ଆମେ ଗୋଟେ ଆମ୍ବୁଲାନ୍ସ କରିବୁ। ଦେଖିଲା ବେଳକୁ ଆଜି ଯାଇଛି ସବୁ ଡାକ୍ତରଖାନା ଯାଇଛି, ଛୁଆ ପିଲା ନେଇକିରି ସବୁ ଛୁଆକୁ ଦେଇକି ଫୋପାଡ଼ି ଦେଲେ। ସେ ତାଙ୍କର ସେ ଲୋକ ବାରପଟେ ଗାଁ ଲୋକ ଯଦି ଫୋପାଡ଼ି ଦେଲା, ମାକୁ ଧରିକି ପିଟିଲା। ଆଜି ଏଇ ଅବସ୍ଥା। ପୁଲିସକୁ ଆସିକି ଆମେ ବୁଝିଥିବାନି, କହିଲା ପାକିସ୍ତାନ ତୋ କଥା କଣ ବୁଝିବୁ, କେସ୍ କରିବୁ, ଟଙ୍କା ଆଣିବୁ ଯାକେ। ତ ମାଛ ନଉଛି, କଙ୍କଡ଼ା ଖାଉଛି ଆମ ପାଖରୁ, ଦରିଆକୁ ଗଲେ କଙ୍କଡ଼ା ତ ଆମେ ତ ପଇସା ନେଇ ନେଉଛୁ ଆମ ପାଖରୁ। ଆଉ କଣ କରିବୁ? ଇଏ ମଣିଷ ହବ ଇଏ?
ଗୋଟେ ପାରିବାରିକ ଘଟଣାକୁ ନେଇକରି ପାରାପୋଖରୀ ଏବଂ ବିନୋବା ଭାବେ ନଗର ଭିତରେ ତାଙ୍କର ପାରିବାରିକ ସମସ୍ୟା ବର୍ଷେ ହେଲାଣି ଏଟା ଚାଲିଥିଲା। ତାକୁ ନେଇକରି କାଲି ହୋଲିରେ ସେମାନେ ଆସିଥିଲେ ବିନୋବା ଭାବେ ନଗରକୁ, ଝିଅକୁ ଧରିକି ସେମାନେ ଆସିଥିଲେ। କିନ୍ତୁ ସେଠାରେ ମଧ୍ୟ ତାଙ୍କର ଗଣ୍ଡଗୋଳ ହେଲା, ଯେଉଁଥିରେ ତାଙ୍କର ଦୁଇ ଜଣ ଭିତରେ ସେ ପାରିବାରିକ ସମସ୍ୟାକୁ ସୁଧାରିବା ପାଇଁ ସେମାନେ ଆଜି ପର୍ଯ୍ୟନ୍ତ ସମୟ ନେଇଥିଲେ। ମାତ୍ର ଆଜି ସକାଳେ ପାରାପୋଖରୀର ଲୋକ ଯେତେବେଳେ ଯାଇଛନ୍ତି, ସେତେବେଳେ ବିନୋବା ଭାବେ ନଗର ପାଖରେ ଆଲେସ କରୁଥିଲେ, ତାଙ୍କୁ ବାଡ଼ାବାଡ଼ି କଲେ, ଯେଉଁଥିରେ ହେଉଛନ୍ତି ସେମାନେ ଏ ଖବରଟା ଯେତେବେଳେ ଯାଇ ପହଞ୍ଚିଯାଇଛି, ଗାଁରୁ ଲୋକ ହଠାତ୍ କିଛି ବୁଝିବାର ନାହିଁ, ଥାନା ସହିତ କିଛି ସମ୍ପର୍କ ନାହିଁ, ଆଉ ହଠାତ୍ ଆସିକି ଥାନା ଉପରେ ସେମାନେ ଆଟାକ୍ କଲେ।
ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଆଳି ନିର୍ବାଚନ ମଣ୍ଡଳୀରେ ବିଜେପି ତାର ପ୍ରାର୍ଥୀ ନାମ ଘୋଷଣା କରିଛି। ବିଜେଡିରେ ପ୍ରାର୍ଥୀ ଭାବେ ମନୋନୀତ ହୋଇଛନ୍ତି ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ। ସେ ବିଗତ ଦିନରେ କଂଗ୍ରେସ, ବିଜେଡି, ଏନ୍ସିପି ଆଦି ଦଳରେ କାମ କରିବା ସହିତ ଦୁଇ ଦୁଇ ଥର ବିଧାୟକ ହୋଇଛନ୍ତି। ତେବେ ବିଜେପିରେ ପ୍ରାର୍ଥିତ୍ୱ ପାଇବା ପାଇଁ ଆଳି ନିର୍ବାଚନ ମଣ୍ଡଳୀରେ 5 ଜଣରୁ ଅଧିକ ଆଶାୟୀ ଥିବା ବେଳେ ପାର୍ଟି ଦୋଳଗୋବିନ୍ଦ ନାୟକଙ୍କୁ ମନୋନୀତ କରିଛି, ଯାହାକୁ ନେଇ ଦୋଳଙ୍କ ସମର୍ଥକଙ୍କ ମଧ୍ୟରେ ଖୁସିର ଲହରୀ ଦେଖାଦେଇଛି। ସକାଳୁ ଦୋଳଗୋବିନ୍ଦଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ବିଜେପି କର୍ମୀ ଏବଂ ସମର୍ଥକଙ୍କର ଭିଡ଼ ଜମିଛି। ଦୋଳଗୋବିନ୍ଦ ବହୁ ସମର୍ଥକ ପାଇଁ ବିଜୟ ଲାଭ କରିବେ ବୋଲି ଆଶା ରଖିଛନ୍ତି କହିଥିଲେ।
ମୋତେ ଟିକେଟ୍ ଦେଇଥିବାରୁ ମୁଁ ଆମର ଯେଉଁମାନେ ରହିଲେ ମୁଖ୍ୟ ଦଳର ମୁଖ୍ୟ, ଆମର ବିଜେପିର ରାଜ୍ୟ ସଭାପତି, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ଆମର ପୂର୍ବତନ ଏମପି ବୈଜୟନ୍ତ ପଣ୍ଡା, ତଦ୍ବ୍ୟତୀତ ଭିନ୍ନ ଆମର ବିଧାୟକ ଦଳର, ବିଜେପି ବିଧାୟକ ଦଳର ନେତା ମନମୋହନ ସିଂହ।
ଦଳୀୟ ଟିକେଟ ଘୋଷଣାକୁ ନେଇ କରଞ୍ଜିଆ କଂଗ୍ରେସରେ ତେଜିଲା ଅସନ୍ତୋଷ। ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ବର୍ତ୍ତମାନର ଠାକୁରମୁଣ୍ଡା ବ୍ଲକ ଉପାଧ୍ୟକ୍ଷ ଜବାମଣି ଟୁଡୁ, ଯିଏକି କଂଗ୍ରେସରେ ଦୀର୍ଘ 25 ବର୍ଷ କାମ କଲା ପରେ ତାଙ୍କୁ ଦଳୀୟ ଟିକେଟ ନ ପାଇବାରୁ ତାଙ୍କ ସମର୍ଥନରେ ପ୍ରତିବାଦ କଲେ କଂଗ୍ରେସ କର୍ମୀ। ସଂଗଠନରେ ନଥିବା ବ୍ୟକ୍ତିଙ୍କୁ ମନମୁଖୀ ଟିକେଟ ଘୋଷଣା ନେଇ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଜୋରଦାର ବିରୋଧ କରିଛନ୍ତି। ତେବେ ଟିକେଟକୁ ନେଇ ତୁରନ୍ତ ପୁନର୍ବିଚାର ନହେଲେ ଆଗାମୀ ଦିନରେ ସାମୂହିକ ଇସ୍ତଫା ଦେବାକୁ ବାଧ୍ୟ ହେବୁ ବୋଲି ରୋକଠୋକ ଜଣାଇଲେ କଂଗ୍ରେସ କର୍ମୀ। ସୂଚନାଯୋଗ୍ୟ, ଘୋଷଣା ହୋଇଥିବା ପ୍ରାର୍ଥୀ ଜଣକ କିଛି ମାସ ତଳେ ଚାକିରିରୁ ଅବସର ନେଇ କଂଗ୍ରେସରେ ଯୋଗ ଦେଇଥିଲେ ବି ରାଜନୈତିକ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ନୂଆ। ସେ କଂଗ୍ରେସ କର୍ମୀ, ଦଳୀୟ ଲୋକଙ୍କୁ ଜାଣିନଥିବା ଅଭିଯୋଗ କରିଥିଲେ।
କଂଗ୍ରେସର ଯେଉଁ ଦୀର୍ଘ ଦିନ ଧରି ସୁଶ୍ରୀ ଜବାମଣି ଟୁଡୁ କାମ କରୁଥିଲେ, କିନ୍ତୁ ସେ କାମ 30 ବର୍ଷ କାମ କରୁଥିଲେ, ଯେଉଁମାନେ କଂଗ୍ରେସର ଟିକେଟ୍ ପାଇବା ହକଦାର, ଏଣୁ ସେମାନଙ୍କୁ ନ ଦେଇ ଦଳରେ ନଥାଇ ଯେଉଁ ଲୋକ ଆମେ ନ ଚିହ୍ନି ଆଜି ପତାକା ଧରିନଥିବା ଲୋକକୁ ଟିକେଟ୍ ଦିଆଯାଇଛି, ତାର ପ୍ରତିବାଦ ଆମେ କରୁଛୁ।
ଆମର ଦଳ ସଭାପତି କହିଥିଲେ, ଯେଉଁମାନେ ଗ୍ରାସରୁଟ୍ ଲେବୁଲରେ କାମ କରୁଛନ୍ତି, ଯେଉଁମାନେ ଲୋକଙ୍କ ସାଙ୍ଗରେ ରହିବେ, ଲୋକଙ୍କ ସାଙ୍ଗରେ ଅଛନ୍ତି, ସେଇମାନଙ୍କୁ ଆଗାମୀ ବିଧାନସଭା ନିର୍ବାଚନରେ ସେମାନଙ୍କୁ ଲଢ଼େଇବେ ବୋଲି ଆମକୁ ରାଜ୍ୟ ସଭାପତି କହିଥିଲେ, ବିଭିନ୍ନ ସଭା ସମିତିରେ ମଧ୍ୟ କହିଥିଲେ। କିନ୍ତୁ ଦୁଃଖର ବିଷୟ, ଆଜିକା ଦିନରେ ଜଣେ ରିଟାୟାର୍ଡ଼ ଟିଚରକୁ ଆମେ ଶୁଣିବାକୁ ପାଉଛୁ, ତାଙ୍କର କୌଣସି ଅବଦାନ ଦଳୀୟ କ୍ଷେତ୍ରରେ କୌଣସି ଅବଦାନ ନଥାଇ ମଧ୍ୟ ତାଙ୍କୁ ଦଳୀୟ ଟିକଟ ଦିଆଯାଇଛି। ତେଣୁ ଆଗାମୀ ଦିନରେ କଂଗ୍ରେସର କରଞ୍ଜିଆ କଂଗ୍ରେସ ଦୀର୍ଘ ଦିନ ଧରିକି କରଞ୍ଜିଆରେ କଂଗ୍ରେସ ନାହିଁ।
କାଲିମେଳା ବ୍ଲକ ମହାରାଜାପଲ୍ଲୀ ଗ୍ରାମ ନିକଟରେ ଏକ ମୃତଦେହକୁ ଗାଁ ଲୋକେ ଉଦ୍ଧାର କରିଛନ୍ତି। ସୂଚନା ଅନୁଯାୟୀ, ଭୁବନପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ଏମ୍ପିଭି 43 ଗ୍ରାମର ରମେନ ବିଶ୍ୱାଳ ଗତକାଲି ସନ୍ଧ୍ୟା ସମୟରେ ନିଜ ଗ୍ରାମରୁ ସ୍ତ୍ରୀ ଭଉଣୀଙ୍କୁ ଏମ୍ପିଭି 55 ଗ୍ରାମକୁ ବାଇକ୍ ଯୋଗେ ଛାଡ଼ିବାକୁ ଯାଇଥିଲେ ଏବଂ ଘରକୁ ଫେରିନଥିଲେ। ସେହି ରାତି 12ଟା ବେଳେ ମହାରାଜପଲ୍ଲୀ ଗ୍ରାମର କିଛି ଲୋକେ ଉକ୍ତ ଗ୍ରାମ ପାଖରେ ରମେନ ମୃତଦେହ ଏବଂ ବାଇକ୍ଟିକୁ ଦେଖି ଚିହ୍ନଟ କରି ଏମ୍ପିଭି 43 ଗ୍ରାମରେ ମୃତକଙ୍କ ପରିବାରକୁ ସୂଚନା ଦେଇଥିଲେ। ଗାଁ ଲୋକେ ଖବର ପାଇ ମୃତଦେହକୁ ଏମ୍ଭି ଅଣା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ମୃତ ରାମେନଙ୍କ ସ୍ତ୍ରୀ, ତିନି ଝିଅ ଓ ଗୋଟିଏ ପୁଅ ଚିକିତ୍ସାଳୟରେ ପହଞ୍ଚି ମୃତଦେହ ଦେଖି ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସକାଳୁ ମୋଟୁ ଥାନା ଏତଲା ଦେବା ପରେ ପୋଲିସ ଆସି ତଦନ୍ତ ଆରମ୍ଭ କରି କାଲିମେଳା ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ବ୍ୟବଚ୍ଛେଦର ଫଳାଫଳ ଓ ପୋଲିସ ସମ୍ପୂର୍ଣ୍ଣ ତଦନ୍ତ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ।